ଫାଇନାଲି ଦେଖିପାରୁଥିବେ, ଆମେ ଏବେ ବାହାରିନୁ ବାଉଦପୁର। ସେଠି ଗୋଟେ ଛୋଟ ବାଲିଯାତ୍ରା ହେଉଛି, ଦେଖିବା ପାଇଁ ଆମେ ଯାଉଛୁ। ବହୁତ ଭିଡ଼ ହେଇଥିବ ବୋଧେ ମୋତେ ଲାଗୁଛି। ଆମେ ଗନେ ଦେଖିବା। ଏବେ ଆମେ ବନ୍ଦ ଛକ ପାଖରେ ପହଞ୍ଚିଗଲୁ। ବନ୍ଦ ଛକ ପାଖାପାଖି ଶୀତ ବି ଜୋର ପଡ଼ୁଛି। ବାଟରେ ଗୋଟେ ଯାଉ ଯାଉ ଦେଖିନୁ ଗୋଟେ ସୁନ୍ଦର ଘୋଡ଼ା ଗାଡ଼ି, ବସିବା ପାଇଁ ବି ମନ ହେଉଥିଲା। ଘୋଡ଼ା ଗାଡ଼ିଟା ପୁରା ଲାଇଟ୍ରେ ପୁରା ସୁସଜ୍ଜିତ ଭାବରେ। ଫାଇନାଲ୍ ଆମେ ସେ ଜାଗାରେ ପହଞ୍ଚିଗଲୁ। ମାନେ ଏତେ ମାନେ ସୁନ୍ଦର ଭାବରେ ସଜା ହେଇଛି, ଦେଖିଲା ବେଳକୁ ଭଲ ଲାଗୁଛି। ଚାଲନ୍ତୁ ଯିବା। ଏଇ ଯେଉଁ ପୋଲଟା, ଏଟା ହେଲା ବୈତରଣୀ ନଦୀର ପୋଲ। ଗେଟ୍ଟା ବି ମସ୍ତ ହେଇଛି।
ଝୁଲି ଲୋକ ଜାଣିନାହାନ୍ତି ନା। ରାମଦୋଳିର ଏଇ ଯୋଉ ମିକି ମାଉସ୍ ପଡ଼ିଛି, ଇନକମ୍ ହେଉଛି।
ଫାଇନାଲି ମେଳାରେ ପହଞ୍ଚିଗଲୁ। ଦେଖନ୍ତୁ, ଫାଇନାଲି ଆମେ ମେଳାରେ ପହଞ୍ଚିଗଲୁ। ଏଇ ସାଙ୍ଗେ ବୁଲିବୁ।
ଫାଇନାଲି ଆମେ ବାଉଦପୁର ମେଳାରେ ପହଞ୍ଚିଗଲୁ, ଦେଖିପାରୁଥିବେ। ଆଉ ବୁଲିବା, ମଜାମସ୍ତି କରିବା।
ଆପଣମାନେ ଆମ ସହିତ ଯୋଡ଼ି ରହନ୍ତୁ, ଆପଣ ଦେଖିବେ କ'ଣ ହେଉଛି କ'ଣ।
ଦେଖିପାରୁଥିବେ କେତେ ଆମ ପୁରା ଗ୍ରୁପଟା ଆଇଛନ୍ତି, ପୁରା ମଜାମସ୍ତି କରି ବୁଲାବୁଲି। ଚାଲ ଚାଲ ଚାଲ, ସବୁ ଭେରାଇଟି ପ୍ରକାର ଜିନିଷ ପଡ଼ିଛ। ଦେଖିପାରୁଥିବେ, ବଢ଼ିଆ ସୁନ୍ଦର ଡେକୋରେସନ୍ ହେଇଛି। ନାରାୟଣ ଠାକୁର। ଆସୁନ ଦେଖିବା। ଦେଖିପାରୁଥିବେ, ଆଉ ମେଳାମେଳି ବୁଲାବୁଲି ସରିଲା। ଛୋଟ ପୁରା ମେଳା ପଡ଼ିଛି। ଆଉ ଇଏ ସବୁ ଝୁଲି ଖେଳୁଛନ୍ତି ଦେଖ। ଆଉ ସିଏ ସେପଟରେ ଖେଳିଛି। ଇଏ ଏପଟେ ଖେଳିଛି, ଆଉ ସିଏ ସେଠି ଖେଳୁଛନ୍ତି। ଆଉ ଦୁଇଟା ମିକି ମାଉସ୍ ପଡ଼ିଛି। ଆମେ ଖାଲି ଝୁଲି ଖେଳିତେ ଆଇଥିନୁ ଏଠିକି।
ଏବେ ଆମେ ଯାଉଛୁ। ବାଟରେ ସବୁ ଜାଗାରେ ପଞ୍ଚୁକ ପାଇଁ ସବୁ ଭଜନ ସନ୍ଧ୍ୟା ହେଉଛି। ଏବେ ଆମେ ଯାଉଛୁ ଗୋଟେ ସୋରୁମ୍ ଯିବା, ଏ ଯେଉଁ ରିଲାଏନ୍ସ ଆଉ ଭି2, ବିଶାଲ, ସେଠିକି ଯିବା। ଏଇଟା ନୂଆ ବସ୍ ଷ୍ଟାଣ୍ଡ।
ବସ୍ ମାଳ ମାଳ ବି।
ଦେଖିପାରୁଥିବେ ବସ୍ ପୁରା ଏଠି। ଏଇ ଜାଗାରୁ ସବୁ ଜାଗା ଆପଣମାନେ ଯାଇପାରିବେ। ଦୁନିଆ ବସ୍ ଦେଖିପାରୁଥିବେ। ବହୁତ ସୁନ୍ଦର ଲାଗୁଛି।
ଏ ସବୁ।
ଏଟା ମଧ୍ୟ ଭଦ୍ରକର। ମୁଁ ଭଦ୍ରକ ଆମ ଘର, କିନ୍ତୁ ଏଠିକି ମୁଁ କେବେ ଆସିଥିଲି। ଆମ ପୁରୁଣା ବସ୍ ଷ୍ଟାଣ୍ଡ, ସେଇଠୁ ଆମେ ଯେଉଁ ମାନେ ଭୁବନେଶ୍ୱର। ଫାଇନାଲି ଆମେ ପହଞ୍ଚିଗଲୁ। ଦେଖିପାରୁଥିବେ ଭଦ୍ରକର ରିଲାଏନ୍ସ, ତା ପାଖକୁ ଅଛି V2, ଆଉ ସେପଟରେ ଅଛି ବିଶାଲ ପାଖର ପୁରା।
ସେଇଟା କ'ଣ କିଣିବ ରିଲାଏନ୍ସର? କ'ଣ? ଭାଇ ଚିଣ୍ଟ ଚିଣ୍ଟ ଭାଇ, ରିଲାଏନ୍ସର କ'ଣ କିଣିବୁ କହୁନ?
ଭାଇ, ପ୍ୟାଣ୍ଟ, ସାର୍ଟ, ଗଞ୍ଜି।
क्या बोला तूने? अरे झूठ बोल रहा है, ये झूठ बोल रहा है।
ଦେଖିପାରୁଥିବେ ରିଲାଏନ୍ସ ମୁକେଶ ଆମ୍ବାନୀ ତାଙ୍କ ସୋରୁମଟା ଏଟା। ହଁ, ଦେଖିପାରୁଥିବେ, ଆମେ ରିଲାଏନ୍ସର ଏବେ ସପିଂ କରିବୁ। ସେ ଗୋଟେ ବଲ୍ ଖେଳିଲାଣି। ଭଲିବଲ।
ଦେଖିପାରୁଥିବେ, ଏଇଟା ଆପଣମାନେ କ'ଣ କହିପାରିବେ? ଏଇଟା ହେଲା ପପକର୍ନ। ଏଇଟା ଭାଜିବୁ, ଖାଇବୁ। ତେଲ ଖାଲି କଡ଼କଡ଼ କର କର କରିକି ଖାଇବୁ। ବାଦଲ ଭାଇ, ବାଦଲ ଦେଖିପାରୁଥିବେ, ଆଚାର, ଖଟା ମଟା ଆଚାର ଦେଖିପାରୁଥିବେ। ଏଇଟା କେତେ? ସେଠି ଲେଖା କହିଲେ 99 ଟଙ୍କା। ଭଲ ତ। ସବୁ ନୁଡଲ୍ସ ହେଇଛି ରହିଛି।
ଗୋଟେ ଭଲ ଜିନିଷ
ବ୍ରିଟାନିଆ।
170 ଟଙ୍କା ଏଇଟା।
କେତେ?
170।
ବହୁତ ଭଲ ଲାଭ। ଆଉ କୋଉଠି ଯାଉଛ ସେଇଟା?
ଏଇଗୁଡ଼ା ଟିକେ
ଏଠି ବି ଦେଖିପାରୁଥିବେ, ବଢ଼ିଆ ବଢ଼ିଆ ସବୁ ଗାଡ଼ି। ଏ ବେଟା।
ଦେଖନ୍ତୁ, ଏଠି ବି ଆଳୁ, ପିଆଜ, ରସୁଣ ସବୁ ପ୍ରକାର, ଏଟା ସବୁ ପ୍ରକାର ପନିପରିବା ପାଇବେ। ଟମାଟୋ, ବୋଇତାଳୁ, କାକୁଡ଼ି ଆଉ ଫଳମୂଳ, ଯେକୌଣସି ମକା ଫଙ୍କା, ସପୁରୀ ସବୁ ପାଇବେ ଏଠି। ପୁରା ସୁନ୍ଦର ଭାବରେ ଦେଖନ୍ତୁ ରହିଛି ସବୁ। ଏସବୁ ଭାଇ ଦାମିକା ଫଳ ଏସବୁ। ଏ ଅମୃତଭଣ୍ଡା ସବୁ ପାଚିଲା ପାଚିଲା ଆଜି ବୋଧେ ତୋଳା ହେଇକି ଆଇଛି, ରହିଛି।
ଭାଇମାନେ ଦେଖିପାରୁଥିବେ, ପହଞ୍ଚିଗଲା ଆମେ। ଦେଖାଯାଉଛି ନା ମୁଁ? ଦେଖିପାରୁଥିବେ, ଟିକେ ଆରାମ କରିଥିଲେ। ମୁଁ କହିଲି ଭିଡ଼ିଓ। ନା। ଗପ ସପ ହେଇ ଖାଉଛନ୍ତି, ଗପ ସପ ହେଇକି। ସବୁ ଦେଖିପାରୁଥିବେ, ବୁଲାବୁଲି ସରିଲା। ରାତି 10ଟା, 10:30 ହେଲାଣି। ଏବେ ଆମେ ଘରକୁ ଯିମୁ। ଆଉ ବୁଲାବୁଲି ତ ଆପଣମାନେ ସବୁ ଦେଖିପାରୁଥିବେ। ଆଉ ଯଦି ଲାଇକ୍ ଫାଇକ୍ ସବୁ ଦେବାର ଅଛି, ଦେଇଦିଅ। ଯଦି ଭଲ ଲାଗିଥିବ ଭିଡ଼ିଓଟା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆମେ ଏବେ ଘରକୁ ଯାଉଛୁ, ଆଉ ଭିଡ଼ିଓ କରିବା ରାତି ହେଲାଣି। ବହୁତ ଶୀତ ବି ଲାଗୁଛି, କାକର ପଡ଼ିଲାଣି, ଦେଖିପାରୁଥିବେ କାକର ସବୁଆଡ଼େ। ଜୟ ଜଗନ୍ନାଥ।